ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଏଇଟା ନା ମୁଁ ସକାଳୁ ସକାଳୁ ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇଥିଲି। ତ ଆଜି ହେଉଛି ଦୀପାବଳି। ତ ଦୀପାବଳିର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆମେ ଛତିଶଗଡ଼ରେ ଅଛୁ। ତ ଛତିଶଗଡ଼ରେ ଆମେ ଦୀପାବଳି କେମିତି ମାନେ ସେଲିବ୍ରେଟ୍ କରୁଛୁ, କେମିତି ପାଳନ କରୁଛୁ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ କିଛି ମାତ୍ରାରେ ସେୟାର କରିବି। ଆଉ ସାହୁ ବାବୁ ପଳେଇଥିଲେ ଅଫିସ୍, ପୁଅକୁ ମୁଁ ଖାଇବାକୁ ଦେଇ ଦେଇଥିଲି ଆଉ ଏପଟେ ପଳେଇ ଆସିଥିଲି। ମାନେ ବେଡ଼ସିଟ୍ ଉଠେଇଥିଲି ସକାଳୁ, ତ ବେଡ଼ସିଟ୍ ବିଛେଇବା ପାଇଁ ପଳେଇ ଆସିଥିଲି। ତ ଦୀପାବଳି ମାନେ ତ ନିଶ୍ଚିତ ଭାବରେ ବି ମାନେ ବେଡ଼ସିଟ୍ଟା ଉଠେଇବି। ମୁଁ ଭାବୁଥିଲି କାଲିଠୁ ଉଠେଇବି କହିକି, କିନ୍ତୁ ଉଠେଇ ନଥିଲି। ଆଉ କାହିଁକିନା ଦୀପାବଳି ଦିନ ହିଁ ଉଠେଇଲେ ହିଁ ମାନେ ଭଲ ଲାଗିବ କହିକି ମାନେ ଉଠେଇ ନଥିଲି କାଲି। ତ ସେଇ ବେଡ଼ସିଟ୍ ଯେଉଁ ମାନେ ଏବେ ଯେଉଁ ବେଡ଼ସିଟ୍ଟା ବିଛଉଛି ନା, ଏଇଟା ମାନେ ଆମକୁ ପ୍ଲାଣ୍ଟରୁ ହିଁ ମିଳିଥିଲା। ତ ବେଡ଼ସିଟ୍ଟାକୁ ନା ମୁଁ ଟିକେ ଧୋଇ ଦେଇଥିଲି, ତ ପୁରା ନରମ ହେଇଯାଇଥିଲା। ନହେଲେ ପୁରା ନା ଯେମିତି ମାନେ ନୂଆ ଶାଢ଼ୀ ମିଳେନି, ସେମିତି ମାନେ ପୁରା ଲାଗୁଥିଲା। ଆଉ ଧୋଇଦେଲା ପରେ ନା ପୁରା ନରମ ହେଇଯାଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା ବେଡ଼ସିଟ୍ଟା। ତ ମୁଁ ଭାବୁଥିଲି କି ମାନେ ଦୀପାବଳି ସମୟରେ ମୁଁ ବେଡ଼ସିଟ୍ ନେବି କହିକି, କାହିଁକିନା ମୋତେ ନା ମୋ ନିଜ ପାଇଁ କିଛି ନ ନିଏ ନ ନିଏ, ମୋ ବେଡ଼୍ ପାଇଁ ବେଡ଼ସିଟ୍ ନେଲେ ହିଁ ମୋତେ ବହୁତ ଭଲ ଲାଗେ। ତ କିନ୍ତୁ ପ୍ଲାଣ୍ଟରୁ ମିଳିଗଲା, ତ ମୋତେ ନେବା ପାଇଁ ପଡ଼ିଲାନି। ଯାହା ହଉ, ମୋର ବଚତ ହେଇଗଲା। ଆଉ ବେଡ଼ସିଟ୍ଟା ବି ନା ବହୁତ ସୁନ୍ଦର ଦେଖାହେଉଥିଲା। ମୋତେ ଯଦି ପସନ୍ଦ ଲାଗିନଥାନ୍ତା ତାହେଲେ ନେଇଥାନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ୟେଲୋ କଲର୍ ହେଉଛି ମୋର ଫେଭରାଇଟ୍। ତ ୟେଲୋ କଲର୍ ହିଁ ମୋତେ ସବୁ ବାଛିକି ଆଣିଥିଲେ, ତ ମୋତେ ବି ବହୁତ ଭଲ ଲାଗୁଥିଲା। ବେଡ଼ସିଟ୍ ମୁଁ ବିଛେଇ ଦେଲି ଆଉ ତକିଆ କଭରଟା ମାନେ ଲଗେଇ ଦେଉଛି। ଆଉ ଏଇ ସମୟରେ ବେଡ଼ସିଟ୍ ମିଳିଲା ନା, ତ ମୋତେ ଭଲ ଫାଇଦା ହେଲା, କାହିଁକିନା ଏଇ ସମୟରେ ନା ବେଡ଼ସିଟ୍ ତାଙ୍କ ପ୍ଲାଣ୍ଟରେ ମିଳେନି, ଅଲଗା ଟାଇମ୍ରେ ମିଳେ। ତ ମୁଁ ସବୁ ବର୍ଷ ନା ଦୀପାବଳି ସମୟରେ ହିଁ ଗୋଟେ ବେଡ଼ସିଟ୍ ନିଏ। ଆଉ ଫାଇନାଲି ଏଇଟା ଲୁକ୍ ଦେଖନ୍ତୁ, ମାନେ ମୋ ବେଡ଼୍ର ମାନେ ଲୁକ୍ଟା କେତେ ସୁନ୍ଦର ଆସୁଛି। ତ ନୂଆ ଜିନିଷ ମାନେ ତ ନିଶ୍ଚିନ୍ତ ଭାବରେ ସୁନ୍ଦର ଆସିବ। ତ ଏଇଟା ଯେତେବେଳେ ପୁରୁଣା ହେଇଯିବ ଆଉ ଭଲ ଲାଗିବନି। ଏଇଟା ସମସ୍ତଙ୍କ ଘରର ମାନେ କଥା। ମାଆଙ୍କୁ ମାନେ ମୁଁ ଦେଇ ଦେଇଥିଲି କିଛି ଶାଗ। ଆଉ ସେଦିନ ମାର୍କେଟରୁ କେତେ ଶାଗ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ବହୁତ ଶାଗ ମାନେ ଏପର୍ଯ୍ୟନ୍ତ ବି ଅଛି ଆମ ଘରେ। ତ ଶାଗଟା ନା ବେଶୀ ଖାଇଲେ ହିଁ ଭଲ ଲାଗେନି, ଅଳ୍ପ ଅଳ୍ପ ମାତ୍ରାରେ ଖାଇଲେ ହିଁ ଭଲ ଲାଗେ। ଆଉ ଡେଲି ଖାଇଲେ ତ ଦେହ ପାଇଁ ନିଶ୍ଚିନ୍ତ ଭାବରେ ଭଲ। ତ ଡେଲି ଡେଲି ନା ଗୋଟେ ଜିନିଷ ଖାଇବା ପାଇଁ ଭଲ ଲାଗିନଥାଏ, କିନ୍ତୁ ଶାଗଟା ମୋତେ ସବୁବେଳେ ଖାଇବା ପାଇଁ ଭଲ ଲାଗେ। ଆଉ ସାହୁବାବୁଙ୍କର ବି ଶାଗ ପ୍ରିୟ, ତ ଶାଗ ତାଙ୍କ ଦେହ ପାଇଁ ଭଲ, ସମସ୍ତଙ୍କ ଦେହ ପାଇଁ ଭଲ, ତାଙ୍କର ଖାଲି ବୋଲି ନୁହଁ। ତ ମା ନା ସବୁ ଶାଗ ବାଛି ଦେଇଥିଲା। ଆଉ ଯେଉଁ ଛଚିନ୍ଦ୍ରା ଥିଲା, ତ ସେ ଛଚିନ୍ଦ୍ରାଟାକୁ ମୁଁ ମାନେ ମାଆଙ୍କୁ ଦେଇଥିଲି, କାଟି କୁଟି ଦେ ଆଉ ମୋତେ ରୋଷେଇ କରିବା ପାଇଁ ମାନେ ଜଲ୍ଦି ହେବ। ଆଉ ମୁଁ ମାନେ ଦୀପାବଳି ଦିନ ନା ପର୍ବ କିଛି, ଦୀପାବଳି ବୋଲି ନୁହଁ, ମାନେ କିଛି ବି ପର୍ବପର୍ବାଣୀ ଦିନ ନା ବିଲକୁଲ ବି ସମୟ ମିଳେନି ସ୍ତ୍ରୀ ଲୋକମାନଙ୍କୁ। ମାନେ ଖାଲି ପର୍ବ ଖାଲି ନାଁକୁ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ନା ଅଧିକାଂଶ ଖାଲି କାମରେ କାମରେ ହିଁ ମାନେ କଟିଯାଏ। କି ଆମେ ସବୁବେଳେ ଚାହୁଁ କି ମାନେ କାହା ପାଇଁ କ'ଣ ରୋଷେଇ କରିବି, କିଏ କ'ଣ ଖାଇଲେ ପସନ୍ଦ କରିବ, ଖୁସି ହେବ। ଆମେ ସବୁବେଳେ ରୋଷେଇ ଉପରେ ଫୋକସ୍ କରିଥାଉ। ତ ଆମେ ମାନେ କିଛି ଜିନିଷଟାକୁ ମାନେ ଉପଭୋଗ ହିଁ କରିପାରୁନି। ମୁଁ ମୋ କଥା କହୁଛି, ମୁଁ ତ ସତରେ ଖାଲି ମାନେ ଏଇ ଜିନିଷରେ ହିଁ ଫସିଯାଏ। ଆଉ ମାନେ ମୋର କାମଟା ଟିକେ ସ୍ଲୋ ଥାଏ ଅଧିକାଂଶ ସମୟରେ, ମୁଁ ବହୁତ ସ୍ପିଡ଼ରେ କାମ କରିପାରେନି। ଆଉ ମାନେ ଭଲ ପରିଷ୍କାର ଭାବରେ କରିବି, ମାନେ ଧୀରେ ହିଁ କରିବି, ମୋର ଏଇଟା ମାନେ ପ୍ରଥମରୁ ହିଁ ସ୍ୱଭାବ। ଆଉ ଏବେ ନା ମୁଁ ଯେଉଁ ଛଚିନ୍ଦ୍ରା କାଟି ଦେଇଥିଲା ମା, ତ ତାକୁ ମାନେ ଭାଜି ଦେଇଥିଲି ମୁଁ। ତ ଖାଲି ପ୍ଲେନ୍ ମାନେ ଜିରା ସୋରିଷ ଦେଇକି ଭାଜିଲେ ସାହୁ ପସନ୍ଦ କରନ୍ତିନି କହିକି ମୁଁ ଟିକିଏ ମାନେ ହାଲକା ମସଲା ଦେଇକି ଭାଜିଥିଲି। ତ ଏଇଟା କେମିତି ମାନେ ରୋଷେଇ କରନ୍ତି ମୁଁ ବି ଠିକ୍ସେ ଜାଣିନି। ତ ମୁଁ ଯେମିତି ମାନେ ମୋ ମନରୁ ଆସିଲା, ମୁଁ ସେମିତି ହିଁ କରିଦେଇଥିଲି। ଆଉ ଶାଗ କାଟି ଦେଇଥିଲି, ତ ଶାଗକୁ ମାନେ ଟିକେ ବାଇଗଣ ଦେଇକି ଭାଜି ଦେଇଥିଲି। ତ ଶାଗରେ ନା ବାଇଗଣ ଟିକେ ଦେଇକି ଭାଜିଲେ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ମାନେ ସବୁବେଳେ ସେମ୍ ସେମ୍ ଷ୍ଟାଇଲ୍ରେ ଭାଜିଲେ ଭଲ ଲାଗେନି। ତ ମୁଁ ଏଠି ପିଆଜ ଦେଇନଥିଲି, ଖାଲି ବାଇଗଣ ଦେଇକି ଭାଜିଥିଲି। ଆଉ ଏପଟେ ଛଚିନ୍ଦ୍ରା ଭଜା ହେଇଯାଇଥିଲା, ତ ଶାଗ ଭଜା ବି ସେପଟେ ହେଇଗଲାଣି। ଆଉ ଏଇଟା ନା ମାନେ ଛୋଲେ ହେଇଛି, ଛୋଲେ ଆଉ ପନିର ଆଳୁ ମାନେ ଏମିତି ମିଶିକି ମାନେ ଗୋଟେ ତରକାରୀ ହେଇଛି। ତ ମିକ୍ସ ତରକାରୀ ମାନେ ମିକ୍ସ ଛୋଲେ ଗୋଟେ ହେଇଛି। ତ ସେଇଟା ମାନେ ମୁଁ ନା ସନ୍ଧ୍ୟା ପାଇଁ କରିଦେଇଛି ଏକାଥରକେ ରୋଷେଇ। ଆଉ ଏକାଥରେ ମାନେ କରିଦେଇଛି ଏଇଥିପାଇଁ ଯେ ମାନେ ସନ୍ଧ୍ୟାରେ ମୋତେ ବି ଟିକେ ଇଚ୍ଛା ହେବ କି ମାନେ ମୁଁ ବି ଟିକେ ଠାକୁରଙ୍କ ପୂଜା ତ ନିଶ୍ଚିତ ଭାବରେ ହେବ, ତ ଆଉ ନିଜ ପାଇଁ ବି କିଛି ସମୟ ବାହାର କଲେ ଭଲ ଲାଗେ କହିକି ମୁଁ ଜଲ୍ଦି ଜଲ୍ଦି ମାନେ ଦ୍ୱିପହର ମାନେ ସନ୍ଧ୍ୟାର ରୋଷେଇଟା ନା ମୁଁ ଦ୍ୱିପହରେ ହିଁ ସାରି ଦେଇଥିଲି କିଛି ମାତ୍ରାରେ, ପୁରା ମାତ୍ରାରେ ନୁହଁ। ତ ସାହୁ ବାବୁ ପଳେଇ ଆସିଥିଲେ ଏଠି ଆଉ କିଛି ଆମ୍ବ ଡାଳ ଆଣିଛନ୍ତି। ତ ପୁଅ ଏଇଠି ହନୁମାଙ୍କଡ଼ ହେଇକି ଆମ୍ବ ଡାଳ ଧରିକି ଖେଳୁଛି। ଏଇଟା ନା ଆମ୍ବ ଡାଳଟା ଆମ୍ବ ତୋରଣ ଦିଆହେବ ନିଶ୍ଚିନ୍ତ ଭାବରେ, ଏଇଟା ତ ଦରକାର ଘରେ। ଆଜି ଦୀପାବଳି ପୂଜା ମାନେ ଆଉ କିଛି ନହେଲେ ନାହିଁ, କିନ୍ତୁ ଆମ୍ବ ଡାଳଟା ନିହାତି ଭାବରେ ଦରକାର। ତ ମୋତେ ସେ ଫୋନ୍ କରିଥିଲେ କି କଦଳୀ ଗଛ ମିଳୁଛି ଏମିତି ଏମିତି, ତ ମୁଁ କହିଥିଲି କି ନେଇକି ଆସ। ତ ଆର ବର୍ଷ ନା ସେ ଏମିତି କଦଳୀ ଗଛ ଆଣିଥିଲେ, ତ ମୁଁ ବିଗିଡ଼ି ଯାଇଥିଲି ଟିକେ। ମାନେ ସେତେବେଳେ ଆମେ ଭଡ଼ା ଘରେ ରହୁଛୁ, ଟିକେ କଞ୍ଜେଷ୍ଟେଡ଼ ଥିଲା ସେ ମାନେ ଜାଗା, ତ ସେଇଥିପାଇଁ କହିକି ମୁଁ ରାଗୁଥିଲି କି ଆମ ଘର ତ ନୁହେଁ, ଏତେ କାହିଁ ଇଏ କରୁଛ କହିକି। ଆଉ ଏଇଟା ଆମ ନିଜ ଘର, ତ କଦଳୀଟା ମାନେ ପତ୍ର ଆଣିବା ମାନେ ଡାଳ ଆଣିବା ପାଇଁ ମୁଁ କହିଥିଲି ତ, କିନ୍ତୁ ସିଏ ଆଣିନଥିଲେ, କାହିଁକି ନା ତାଙ୍କର ଯେଉଁ ମାନେ ହାତ ଗୋଟେ ହାତରେ ସେ ଧରିକି ଆସିବା ପାଇଁ ତାଙ୍କର ଅସୁବିଧା ହେଲା।
ସେଇଥିପାଇଁ କହିକି ସିଏ ଆଣିଲେନି। ଆଉ ଆମ୍ବ ନ ଆଣିଲେ ବି ଚଳିବ, ଠିକ୍ ଅଛି, ଯେତିକି ହେଲା ସେତିକିରେ ମାନେ ହଉ, କାମ ଚଳିବା ଦରକାର। ଆଉ ଆମ୍ବ ଡାଳଟା ଆଣିଥିଲେ ତ ଆମ୍ବ ତୋରଣ ଦିଆହେବ ସେଇଟା। ଏବେ ନା ମାନେ ଆଜି ନା ଯେଉଁ ଟିଭିଟା ଏଠି ଲାଗିଛି, ତ ଏଇଟା ଆଜି ହିଁ ମାନେ ଆମ ଘରେ ଏଇଟା ଏପଟେ ସାଇଡ଼୍ରେ ମାନେ ଫିଟିଂ ହେଇଛି। ଏଇଟା ଅଲଗା ସାଇଡ଼୍ରେ ମାନେ ଟିଭିଟା ଲାଗିଥିଲା। ତ ସେଠି ନା ଡାଇନିଂଟା ବିଛା ହେଲା କହିକି, ଡାଇନିଂଟା ଯୋଗୁଁ ନୁହଁ, ମାନେ ଆମ ଟିଭିଟା ନା ବହୁତ ଛୋଟ ଅଛି। ତ ଆମେ ମାନେ ଯେଉଁଠି ମାନେ ବସିକି ଟିଭି ଦେଖୁଛୁ, ତ ବହୁତ ଦୂର ପର୍ଯ୍ୟନ୍ତ ମାନେ ଆଖିଟା ଫୋକସ୍ କଲା ବେଳକୁ ନା ଆଖି ଉପରେ ବହୁତ ପ୍ରେସର୍ ପଡ଼ୁଛି। ତ ସାହୁ ବାବୁ କହୁଛନ୍ତି କି ମୋତେ କ'ଣ ଦେଖାଯାଉନି ନା କ'ଣ, ମାନେ ପଢ଼ି ହେଉନି। ତ ମୁଁ ବି ଦେଖିଲି କି ନାଇଁ, ମୋତେ ବି ଦେଖାଯାଉନି, ମାନେ ଜିନିଷ ଗୁଡ଼ା ମାନେ ପଢ଼ି ହେଉନି ମାନେ ଦୂରରୁ। ତ ସେଇଥିପାଇଁ କହିକି ମାନେ ମୁଁ ପ୍ଲାନିଂ କଲି କି ନାଇଁ, ଟିଭିଟା ମାନେ ସୋଫା ସାମ୍ନାରେ ହିଁ ଦିଆହେବ କି ମାନେ ବସିକି କମ୍ଫର୍ଟେବୁଲରେ ଦେଖିପାରିବା। ମାନେ ଆମେ ଗୋଟେ ଜିନିଷ ଘରେ ୟୁଜ୍ କରୁଛେ, ତ ଆମେ ଆମ ସୁବିଧାରେ ହିଁ ସେ ଜିନିଷଟା ୟୁଜ୍ କରିବା ମୋତେ ପସନ୍ଦ ଲାଗେ। ସେଇଥିପାଇଁ କହିକି ମୁଁ ଟିଭିଟାକୁ ଏପଟେ ମାନେ ସିଫ୍ଟ କଲି। ତ ଟିଭିଟା ନା ସଫା ଥିଲା, କିନ୍ତୁ ସେଟଅପ୍ ବକ୍ସଟା ଟିକେ ମୁଁ ପୋଛାପୋଛି କରିଦେଉଥିଲି ସେଇଠି। ତ ମାନେ ଆଜି ଦୀପାବଳି ଦିନରେ ହିଁ ମାନେ ଆମ ଘର ଖୋଳା କେଞ୍ଚା କାମ ଲାଗିଛି। ଏପଟେ ସାହୁ ବାବୁ ଗାଧୁଆ ପାଧୁଆ କରିବା ପାଇଁ ଗଲାବେଳେ ନା ମୁଁ ଟିକେ ପଳେଇ ଆସିଥିଲି କ୍ଷୀରି ଟିକେ ବନେଇବି କହିକି। ତ କ୍ଷୀରିଟାକୁ ନା ମୁଁ କୁକର୍ରେ ମାନେ ଟିକେ ଘିଅ ଗୋଟେ ଚାମଚ ଦେଇଥିଲି, ଆଉ ଗୋଟେ ଚାମଚ ନା ସେ ଘିଅ ଗରମ ହେଲା ପରେ ସେଥିରେ ମାନେ ଚିନି ପକାଇ ଦେଇଥିଲି। ଆଉ ଚିନିଟାକୁ ନା ପୁରା ପୋଡ଼ି ପକାଇଥିଲି। ତ ଚିନିର ଯେଉଁ ପୋଡ଼ାଟା, ଯେଉଁ ନାଲିଟା ନା ଯେଉଁ ଚାଉଳରେ ଆସିବ, କ୍ଷୀରିରେ ମାନେ ଭଲ କଲର୍ ଆସିବ। ତ ଗୋଟେ କପ୍ ଚାଉଳ ମୁଁ ଏଠି ଧୋଇକି ଟିକେ ନାକ ହାଲକା ମାନେ 30 ସେକେଣ୍ଡରୁ ଗୋଟେ, ମାନେ 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ମାନେ ମୁଁ ତାକୁ ଭାଜିଥିଲି। କାହିଁକିନା ଚାଉଳଟା ବେଶୀ ଭାଜି ଭାଜି ହେଲେ ନା ସେଇଟା ମାନେ ଫିଟେନି, ଚାଉଳଟା ମାନେ ପୁରା ବାନ୍ଧି ହେଇଯାଏ। ସେଥିପାଇଁ କହିକି ବେଶୀ ଭାଜିନି, ଆଉ ଖାଲି ଜଷ୍ଟ ଘିଅର ବାସ୍ନାଟା ଆସିବା ପାଇଁ କହିକି ମୁଁ ଟିକେ ଘାଣ୍ଟି ହେଇଥିଲି। ଆଉ ଯେଉଁ ଚିନିଟା ପକାଇଥିଲି, ଦେଖନ୍ତୁ କେତେ ସୁନ୍ଦର ନାଲି କଲର୍ ଦେଖାହେଉଛି। ଆଉ କ୍ଷୀରିଟା ନା ବଢ଼ିଆ ମାନେ କଲରଫୁଲ୍ ଦେଖାଯିବ, କାହିଁକିନା ମୁଁ ବିନା ମିଲ୍କ ମେଡ଼୍ରେ କରିବି। ମିଲ୍କ ମେଡ଼୍ ପକାଇଲେ ଚିନି ପକାଇବା ଦରକାର ନାହିଁ, କଲର୍ ଅଟୋମେଟିକଲି ଆସିଯାଏ। ତ ବିନା ମିଲ୍କ ମେଡ଼୍ରେ କରୁଛି କହିକି ମୁଁ ଟିକେ ଚିନିଟାକୁ ପୋଡ଼ି ଦେଇଥିଲି, ଆଉ ଚାଉଳଟାକୁ ନା ମୁଁ ସିଟି ମରାଇ ଦେଇଥିଲି। ତ ସାହୁ ବାବୁ ଗାଧେଇକି ପଳେଇ ଆସିଥିଲେ, ତ ତାଙ୍କୁ ମୁଁ ମାନେ ଖୁଆଇ ଦେଇଥିଲି କହୁଛି, ସରି, ମାନେ ଖାଇବାକୁ ଦେଇଥିଲି। ଆଉ ପୁଅକୁ ନା ଖୁଆଇକି ମୁଁ ଶୁଆଇ ଦେଇଥିଲି। ତ ତାକୁ ସବୁବେଳେ ମୁଁ ଆଗ ଖୁଆଇକି ଶୁଆଏ, ଏଇଟା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି। ଯଦି ନ ଶୋଇବି ସେ ପୁଣି ବଦମାସି କରିବ, ଆଉ କିଛି କରିବା ପାଇଁ ଦେବନି। କାହିଁକିନା ମୁଁ ଚାହୁଁଥିଲି କି ମାନେ ଜଲ୍ଦି ଜଲ୍ଦି ଆଜି ମାନେ କାମ ମାନେ ସରିଯାଉ। ତ ସେପଟେ ମୋତେ ମାନେ ମୁରୁଜ ବି ପକାଇବାର ଅଛି। ତ ସାହୁ ବାବୁଙ୍କୁ ମୁଁ ଖାଇବାକୁ ଦେଇକି ମାନେ ଆମେ ବି ଖାଇ ଦେଇଥିଲୁ ମା ସାଙ୍ଗରେ। ତ ସମସ୍ତେ ଖାଇ ଦେଇକି ଉଠି ଯାଇଥିଲୁ ଆମେ। ଆଉ ମୁଁ ମାଆଙ୍କୁ କହିଥିଲି କି ତୁ ବାସନ ଧୋଇଦେ, ମୁଁ କିଛି ବି ଆଉ କରିବିନି। ମାନେ ମୁଁ ମାଆଙ୍କୁ ବାସନ ଫାସନ ସବୁ ଦେଇକି ମାନେ ମୁଁ ହାତ ଖାଲି ଧୋଇକି ପଳେଇ ଆସିଛି ବାହାରକୁ ସିଧା, ମାନେ ମୁରୁଜ ପକେଇବି କହିକି। ମାନେ ଏବେ ସମୟ ହେଉଛି 2ଟା, 2ଟା ବାଜିଲାଣି। ତ ମୁଁ ବନଉଥିଲି ନା, ସାହୁ ବାବୁ କହିଲେ କି ଛାଡ଼, ମୁଁ ମାନେ ଚକ୍ରେ ମାନେ ଡ୍ରଇଂଟା ବନେଇ ଦେଉଛି, ତୁମେ ରଙ୍ଗ ଭରିବ କହିକି କହିଥିଲେ। ତ ସବୁ ବର୍ଷ ସାହୁ ବାବୁ ମାନେ ମୋତେ ଏମିତି କରନ୍ତି, ମାନେ ସିଏ ଡ୍ରଇଂ କରିଦିଅନ୍ତି ଆଉ ମୁଁ ରଙ୍ଗ ଭରେ। ତ ମୁଁ ତାଙ୍କୁ, ସିଏ ମାନେ ବହୁତ କ୍ରିଟିକାଲ୍ କ୍ରିଟିକାଲ୍ କହୁଥିଲେ, ଏମିତି ବନାଅ, ସେମିତି ବନାଅ। ତ ମୁଁ କହିଲି କି ମୁଁ କରିପାରିବିନି, କାହିଁକିନା ମୋତେ ସମୟ ନାହିଁ। ଆଉ ଏବେ ଯଦି ମାନେ ମୁଁ ମୁରୁଜରେ ମାନେ ବସିଯିବି ନା, ମୋତେ ବହୁତ ଟାଇମ୍ ଲାଗିବ। ମାନେ ଛୋଟ ଛୋଟ ମାନେ କିଛି ମାନେ ପେଣ୍ଟ, ସେ କହୁଥିଲେ କି ରାମ ସୀତା କରିବା, ପଦ୍ମ ଫୁଲ କରିବା, ଇଏ କରିବା, ସିଏ କରିବା, ମାନେ ଦୁନିଆ କଥା କହୁଥିଲେ। ତ ମୁଁ କହୁଥିଲି କି ମୁଁ ଏତେ କଥା କରିପାରିବିନି, କାହିଁକିନା ମୋ ପୁଅ ଉଠିଲେ ଏଗୁଡ଼ା ସବୁ ଆଉ କିଛି ବି ରଖିଦେବନି, ମୁଁ ଜାଣିଛି। କିନ୍ତୁ ଗୋଟେ ବିଧି ଅଛି ବନେଇବା କଥା କହିକି ମୁଁ ବନଉଛି, ନହେଲେ ତ ମୋର ମାନେ ସେମିତି ହାଲକା ଫୁଲକା ଟିକେ ବନେଇ ଦେଇକି ଛାଡ଼ିଦେବାର ଇଚ୍ଛାଟା ଥିଲା। ଆଉ ଏଇ ଡିଜାଇନଟା ନା ମୁଁ ବାହାର କରିଥିଲି, ମାନେ ବାହାର କ'ଣ, ମାନେ ଖାଲି ଜଷ୍ଟ ମୋବାଇଲ ଖୋଲିଲି, ସାମ୍ନାରେ ଆସିଲା। ମୁଁ ଆଗରୁ ପ୍ଲାନ୍ ବି କରିନଥିଲି କି ମୁଁ ଏଇଆ ବନେଇବି, ସେଇଆ ବନେଇବି କହିକି। ତ ଏଇଟା ନା ଗୋଟେ ଝିଅ ଯାଇଥିଲା କିଛି ରଙ୍ଗ ଆଣିବା ପାଇଁ ମାନେ ମାର୍କେଟ। ତ ମୁଁ ତାକୁ କହିଥିଲି କି ମାନେ ମୋ ପାଇଁ ଟିକେ ରଙ୍ଗ ଆଣିଦେବୁ, କିଛିଟା ରଙ୍ଗ ମୋ ପାଖରେ ସର୍ଟେଜ୍ ଥିଲା। ତ ମୁଁ ତାକୁ କହିଥିଲି କି, ତ ସେ ଯାଇକି ମାନେ ଆଣିଦେଇଥିଲା ସେ ଝିଅଟା। ତ ସାହୁ ବାବୁ ଯଦି ଗାଡ଼ି ଥାନ୍ତା ନା, ମୁଁ କାହାକୁ କିଛି କହିବା ପାଇଁ ମୋତେ ପଡ଼ନ୍ତାନି। ମାନେ ସାହୁ ବାବୁ ତ ମୋତେ ବୁଲେଇ ଦେବେ, ଇଣ୍ଡିଆ ବୁଲେଇ ଦେ କହିଲେ, ମାନେ ବାଇକ୍ରେ ମୋତେ ବସିକି ଇଣ୍ଡିଆ ବୁଲେଇ ଦେବେ। ତ ସେଇଥିପାଇଁ କହିକି ଏବେ ଟିକେ ପ୍ରୋବ୍ଲେମ୍ ଅଛି କହିକି ମୁଁ ତାକୁ କହିଥିଲି, ତ ଝିଅଟା ବି ଆଣିଦେଇଥିଲା ମୋତେ। ଆଉ ଏଇ ପେଣ୍ଟ ମାନେ ଡ୍ରଇଂଟା ଯେଉଁ ମୁଁ କହୁଛି ମୁରୁଜଟା, ତ ଏଇଟା ମାନେ ମୁଁ ଜଷ୍ଟ ମୋବାଇଲ ଆଡ଼େଇଲି, ସାମ୍ନାରେ ଆସିଲା, ଆଉ ସାଙ୍ଗେ ସାଙ୍ଗେ ମୁଁ ପ୍ଲାନ୍ କଲି କି ହଁ, ଏଇଟା ହିଁ ବନେଇଦେବି, କାହିଁକିନା ଏଇଟା ମାନେ ମୋତେ ଇଜି ଲାଗିଲା। ମାନେ ଖାଲି କଲର୍ ହିଁ ଭରିବାର ଥିଲା, ତ କଲର୍ ଭରିବାର ଥିଲା। ତ ସାହୁ ବାବୁ ଯେଉଁ ପେଣ୍ଟ କରିଥିଲେ, ତ ସାଇଡ଼୍ ସାଇଡ଼୍ ମୋତେ ବହୁତ ସୁବିଧା ହେଇଗଲା କି ସାଙ୍ଗେ ସାଙ୍ଗେ ମାନେ ମୁଁ ଜଲ୍ଦି ଜଲ୍ଦି ହିଁ ସାରି ଦେଇଥିଲି ଏଇଟା। ତ ଏଠି ବନେଇବି, ପୁଣି ବାହାରେ ବନେଇବି, ଏମିତି ଇଚ୍ଛା ତ ଅଛି ବହୁତ ଜାଗାରେ ବନେଇବି କହିକି। ଦେଖିବା କେତେ ଯାଏଁ ମାନେ ମୁଁ ବନଉଛି। ଆଉ ଘର ଭିତରେ ବିଲକୁଲ ବନେଇବିନି, ଠାକୁର ଘରେ ଠାକୁରଙ୍କୁ ଖାଲି ଫୁଲରେ ହିଁ ସଜେଇବି। ଆଉ ଠାକୁର ଘରେ ବନେଇଲେ ନା ପୁରା ଏଇଟା ମାନେ କ'ଣ ବାଲିରେ ହିଁ ତିଆରି ହେଇଥାଏ ନା, ତ ଘରଟା ବାଲି ଫାଲି ହେବ। ଆଉ କାହିଁକିନା ଆମ ଘରେ ଛୋଟ ପିଲା ଅଛି, ତ ଛୋଟ ପିଲା ତ ଜାଣିଥିବେ, ମାନେ କିଛି ଜାଣିପାରିବେନି, ସେ ଖେଳୁ ଖେଳୁ ସେ କୁଦିଦେବ ସେଇ ଜାଗାରେ। ସେଥିପାଇଁ କହିକି ମୁଁ ମାନେ ସାଇଡ଼୍ ସାଇଡ଼୍ ଦେଖିକି ବନେଇଥିଲି। ଏଠି ତ ମୁଁ କାଲି ବନେଇ ନଥିଲି, ମାନେ ଏଇଟା ଦୀପାବଳି କହିକି ଭିତରେ ବନଉଛି। ମୁଁ ଜାଣିଛି ଏଇଟା ମୋ ପୁଅ ବେଶୀ ସମୟ ରଖିବନି, ସେ ଖରାପ ହିଁ କରିଦେବ। ତ ମାନେ କେତେ ସୁନ୍ଦର ଦେଖାଯାଉଛି ନା, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ତ ଏଇଟା ଫାଇନାଲରେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା, ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ମୋ ପୁଅ ବି ଉଠି ଯାଇଥିଲା, ତ ଦେଖିକି ପୁରା ଖୁସି ହେଇଯାଇଥିଲା କି ଏତେ ସୁନ୍ଦର କଲରଫୁଲ୍ ଦେଖିକି, କିନ୍ତୁ କୁଦାକୁଦି କରିନଥିଲା ସିଏ। ମାନେ ଜାଣି ଶୁଣି କୁଦିବନି, ଯଦି ଅଜାଣତରେ ଚଢ଼ିଯିବ ହେଲେ ଚଢ଼ିଯିବ। ଆଉ ସିଏ ବି ଜାଣିଛି କି ହଁ, ମାମା ବନେଇଛି ଗୋଟେ କ'ଣ ଜିନିଷ କହିକି। ଆଉ ଏଇଟା ନା ମୁଁ ମାନେ ବାହାରକୁ ପଳେଇ ଆସିଥିଲି ଟିକେ ବନେଇବି କହିକି। ତ ବାହାରେ ତ ଏମିତି କିଛି ମାନେ ଭଲ ସୁବିଧା ଜାଗା ନାହିଁ। ତଥାପି ବି ମାନେ ସୁବିଧା ଜାଗା ନଥାଉ, ଯେମିତି ହେଲେ ବି ଟିକେ ମାନେ ବନେଇବା କଥା ଦୀପାବଳି କହିକି। ତ ସେମିତି ମାନେ କ'ଣ ବନେଇ ଭାବିଥିଲି। ତ ଏମିତି ଗୋଟେ ମାନେ ମୁଁ ସବୁବେଳେ ଏମିତି ଡିଜାଇନ୍ ବନାଏ ଯେ ଯେମିତି ମାନେ ଜଲ୍ଦି ମାନେ ଯେଉଁ ଜିନିଷଟା ହେଇଯିବ, ସେଇ ଜିନିଷଟା ମୁଁ ଚାହେଁ। ଯଦି ଏତେ ମାନେ ପେଣ୍ଟ କରିବି, ମାନେ ରାମ ସୀତା କରିବି କି କିଛି ଗୋଟେ ମାନେ ଚିତ୍ର ବିଚିତ୍ର କରିବି, ତ ସେଥିରେ ବହୁତ ସମୟ ଲାଗିବ। ତ ମୁଁ ସବୁବେଳେ ଜଲ୍ଦିଟା ହିଁ ଚାହେଁ, କାହିଁକିନା ମୋତେ ଘରେ ଆହୁରି ବହୁତ କାମ ଥାଏ। ପିଲା ମାନେ ପୁଅକୁ ଫେର ଶୋଇଛି, ମାନେ ଶୋଇକି ଉଠିଲାଣି, ତାକୁ ଫେର ଖୁଏଇବି, ରେଡ଼ି କରିବି, ଘର କାମ କରିବି। ତ ମା ଅଛି କହିକି ବହୁତରେ ମୋତେ ହେଲ୍ପ ହେଇଯାଉଛି। ମାନେ ମୁଁ ଏପଟେ ଯଦି କିଛି କରୁଛି ନା, ମା ସେପଟେ ଘରଟାକୁ ମାନେ ପୁରା ସମ୍ଭାଳି ଦେଉଛି କି ରୋଷେଇବାସ ହେଲା କଥା କି କିଛି ହେଲା, ମା ସବୁ କରିଦେଉଛି। ତ ମା ପାଇଁ କହିକି ମୋତେ ମାନେ ବହୁତ ହେଲ୍ପଫୁଲ୍ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ମାନେ ସାଇଡ଼୍ଟା ଯେଉଁ ସିଡ଼ି ଅଛି ନା, ମୁଁ ଏମିତି ଡିଜାଇନ୍ କରିଥିଲି, ତ ମୋତେ ବହୁତ ସୁନ୍ଦର ଲାଗିଥିଲା। ଯେଉଁ ହ୍ୱାଇଟ୍ ରେଡ଼୍ ବିନ୍ଦି ବିନ୍ଦି ଯେଉଁ ଦେଇଥିଲି ନା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନଙ୍କୁ ଏଇ ଯେଉଁ ମାନେ ମୁଁ ରଙ୍ଗୋଲି ଗୁଡ଼ା କେମିତି ଲାଗିଲା? ମୁଁ ନିଜେ ବନେଇଛି ସବୁ। ତ ଏଇଗୁଡ଼ା ନା ମୁଁ ମୋବାଇଲ ଦେଖିକି ବନେଇ ନଥିଲି, ମୁଁ ନିଜେ ହିଁ ମନରୁ ଭାବିଥିଲି। ଆଉ ମୋବାଇଲ ଦେଖିଲେ ନା ବେଶୀ ଟାଇମ୍ ୱେଷ୍ଟ ହୁଏ, ତ ମୁଁ ନିଜେ ନିଜେ ବନେଇଦେଲେ ହିଁ ତାଠୁ ବେଟର୍। ଆଉ ଏଇ ଯେଉଁ ଲାଷ୍ଟ ଯେଉଁ ଗୋଟେ ସୂର୍ଯ୍ୟରେଖା ବନେଇଥିଲି, ସେଇଟା ମୋତେ ମାଆ ବତେଇଥିଲା କି ଏମିତି ଏମିତି ବନା କହିକି। ତ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ତ ସବୁ ମାନେ ବାହାରେ ସବୁ ସାରିଦେଲି, ମାଆ ସବୁ ଝାଡ଼ୁ ଫାଡ଼ୁ ଟିକେ ଘରଟା କରିଦେଲା। ଆଉ ମୁଁ ପଳେଇ ଆସିଥିଲି ମାନେ ଘର ଟିକେ ମାନେ ରେଡ଼ି ହେବି କହିକି, କାହିଁକିନା ଲୁଗାପଟା ବଦଳିବାକୁ ପଡ଼ିବ ଆଉ ମାନେ ସନ୍ଧ୍ୟା ସମୟର ପୂଜାଟା କରିବାକୁ ପଡ଼ିବ, ସନ୍ଧ୍ୟା ଦେବାକୁ ପଡ଼ିବ। ତ ଆମ ପଟେ ତ ଏତେ ମାନେ କହିବାକୁ ଗଲେ ବିଶେଷ ପୂଜା କରାଯାଏନି। ମାନେ ଯେମିତି ମାନେ ସନ୍ଧ୍ୟା ଦିଆ ହୁଏ, ସନ୍ଧ୍ୟା ଦୀପ ଦିଆଯାଏ ଠାକୁରକୁ, ସାଧା ସିଧା ଭାବରେ ଏମିତି ପୂଜା କରାଯାଏ। ଆଉ ମୁଁ ବି ବିଶେଷ କିଛି ଜାଣିନି। କିନ୍ତୁ ଏପଟେ ନା ଛତିଶଗଡ଼ରେ ନା ମାନେ ବହୁତ ଲକ୍ଷ୍ମୀଙ୍କର ଆରତୀ, ମାନେ ଆରତୀ ଗାଇକି ଏମିତି ମାନେ ପୂଜା କରାଯାଏ। ତ ସେମିତି ମାନେ ଆମ ପଟେ ହୁଏନି, ମୁଁ ଜାଣିନି। ଯଦି ଆପଣମାନେ କରୁଥିବେ, ତାହେଲେ ମୋତେ ସେଇଟା ନିଶ୍ଚିତ ଭାବରେ ଜଣେଇବେ। ତ ମୁଁ ସଜ ହେଇଯାଇଥିଲି ଆଉ ପୁଅକୁ ବି ମାନେ ରେଡ଼ି କରିଦେଇଥିଲି। ଗୋଟେ କୁର୍ତ୍ତା ପିନ୍ଧେଇଥିଲି, ତ ମୋ ପୁଅଟା କେତେ ସୁନ୍ଦର ଭାବରେ କ୍ୟୁଟ୍ ଦେଖାଯାଉଥିଲା। ଆଉ ମାଆଙ୍କୁ ନା ମୁଁ ଏଇଠି ଦେଇଥିଲି ଯେଉଁ ବଳିତା ଗୁଡ଼ାକ ଟିକେ ମାନେ ଭିଜେଇ, ମାନେ ଘିଅରେ ଭିଜେଇବା ପାଇଁ। ତ ମାଆ ସେଇଗୁଡ଼ା କରୁଥିଲା। ତ ତା ଭିତରେ ମୁଁ ଠାକୁର ପୂଜା ବି ସାରି ଦେଇଥିଲି ଆଉ ଯେଉଁ ଦୀପ ଜଳେଇବା ସମୟ ବି ହେଇଯାଇଥିଲା। ଏପଟେ ନା ମାନେ ଏବେ କେତେ ଟାଇମ୍ ହେଉଛି, 6:30 ବୋଧେ ହେଉଥିବ, କିନ୍ତୁ ଏପଟେ କେହି ବି ମାନେ ଦୀପ ଜଳେଇ ନଥିଲେ ବାହାରେ। ଏପଟେ 7:30 ବେଳେ ପୂଜା କରିବେ, 8ଟା ବେଳେ ଯାଇ ଦୀପ ଜଳେଇବେ, ଏମିତି ସିଷ୍ଟମ୍। ତ କିନ୍ତୁ ନାହିଁ, ମାନେ ମୁଁ କେହି ବି ଜଳେଇ ନଥିଲେ। ତ ଆମେ ନା ସମସ୍ତଙ୍କଠୁ ଫାଷ୍ଟ ହିଁ ଜଳେଇଥିଲୁ, କାହିଁକିନା ଆମେ ଆମ ଓଡ଼ିଆ ବିଧିଟାକୁ ଆମେ ପାଳିବାକୁ ପଡ଼ିବ। ତ ଆମେ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଦୀପ ଜଳାଯାଏ, ସଞ୍ଜ ଗଡ଼ିଗଲା ପରେ ଜଳାଯାଏନି। ଯେମିତି ଆମେ ଛୁଆବେଳୁ ଶୁଣି ଆସୁଛୁ ଆମ ମାନେ ପୂର୍ବପୁରୁଷଙ୍କ ଠାରୁ, ଯେମିତିକି ଆମ ପରିବାର ବାପା ହେଲା, ମା ହେଲା, ସମସ୍ତେ କହିଥାନ୍ତି କି ମାନେ ସନ୍ଧ୍ୟା ସମୟ ସଞ୍ଜ ଗଡ଼ିଗଲେ ସଞ୍ଜ ଦିଆଯାଏନି କହିକି। ଆଉ ସେଇଟା ବହିରେ ବି ଲେଖା ହେଇଛି। ତ ସେଇଥିପାଇଁ କହିକି ଆମେ ଆମ ଟାଇମ୍ରେ ଆମ ସିଷ୍ଟମ୍ରେ କରିବାଟା ମୁଁ ପସନ୍ଦ କରେ। ଅଲଗା କାହାକୁ ଦେଖିକି ମାନେ କରିବାଟା ମୋତେ ଭଲ ଲାଗେନି। ଆଉ ମୁଁ ଏଇଟା ନା ଉପରୁ ଦେଖାଉଥିଲି, ମାନେ ଘରର ଭିୟୁଟା କେତେ ସୁନ୍ଦର ଦେଖାଯାଉଛି। ଯେଉଁ ମୁଁ ମୁରୁଜଟାକୁ ନା ମୋତେ ଏମିତି ଇଚ୍ଛା ହେଉଥିଲା କି ମାନେ ବସିକି ଦେଖୁଥିବି କହିକି ମୁଁ, କାହିଁକିନା ମୁଁ ଏତେ ପରିଶ୍ରମରେ ବହୁତ ସମୟ ମୁଁ ମେହନତ କରିଛି ମୁଁ ସେଥିରେ। ଆଉ ନା ହାତ ଗୋଡ଼ ଅଣ୍ଟା ପୁରା କ'ଣ ହେଇଯାଏ, ଏତେ ସମୟ ଲାଗିଥିଲା। ମୁଁ ମାନେ 2ଟାରୁ ବସିଥିଲି, ତ ମୋତେ 5ଟା ହେଇଯାଇଥିଲା, ମାନେ ଟିକେ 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 କରୁ କରୁ। ତ ଆମେ ସମସ୍ତେ ଠାକୁର ପୂଜା ସାରିକି ଛାତ ଉପରକୁ ଟିକେ ପଳେଇ ଆସିଥିଲୁ। ଛାତ ତଳେ ସବୁ ଦୀପ ଲଗେଇ ଦେଇଥିଲୁ, ମୁଁ ଜଳେଇ ଜଳେଇ ଦେଇଥିଲି ଆଉ ସାହୁ ବାବୁ ସବୁ ବସେଇ ବସେଇ ଦେଇଥିଲେ, ମାନେ ସଜାଡ଼ି ଦେଇଥିଲେ କେଉଁଠି କେଉଁଠି ଦୀପ ଦେବା କଥା। ଆଉ ଛାତ ଉପରକୁ ଆସିଥିଲୁ, କିଛି ଫୁଲଝରି ଯେଉଁ ଥିଲା ତ ସେଇଟାକୁ ମାନେ ସମସ୍ତେ ଜଳେଇଲୁ ଟିକେ ଟିକେ, ସବୁ ଦୀପାବଳିର ଟିକେ ମାନେ ଉପଭୋଗ କଲୁ। ଆଉ ମୋତେ ବହୁତ ଭୋକ ହେଇଥିଲା କହିକି ମାନେ ମୁଁ ତଳକୁ ପଳେଇ ଆସିଥିଲି। ମୋତେ ବେଶୀ ଭୋକ ହେଇନଥିଲା, ସାହୁ ବାବୁଙ୍କୁ ଭୋକ ହେଇଥିଲା। ତ ତାଙ୍କ କଥା ଶୁଣିକି ମୁଁ ହିଁ ଭାବିଥିଲି କି ହଁ, ଟିକେ ଚାଲ ଖାଇକି ଆସିବା କହିକି। ତ ଆମେ ସମସ୍ତେ ପୁଣି ପଳେଇ ଆସିଥିଲୁ। ଆଉ ମୋ ମାଆର ଟିକେ ମାନେ ସିରିଏଲରେ ଇଚ୍ଛା ଥିଲା, ତ କ'ଣ କ'ଣ ସବୁ ସ୍ପେଶାଲ୍ ସିରିଏଲ୍ ଥିଲା ତାର ଆଜି କହିକି ସେ କହିଥିଲା କି ନାଇଁ, ମୁଁ ଟିକେ ଦେଖିବି ଟିଭି କହିକି। ତ ସେ ବସିକି ଟିଭି ଦେଖୁଥିଲା। ଆଉ ମୁଁ ଟିକେ ମାନେ କ୍ଷୀରି ବାହାର କରିଥିଲି, ସାହୁ ବାବୁଙ୍କୁ କ୍ଷୀରି ଦେଇଥିଲି, ମୋ ପାଇଁ ବି ଆଣିଥିଲି ଆଉ ମାଆଙ୍କୁ ଦେଇଥିଲି। ତ ମାଆ କହିଲା କି ନାଇଁ, ମୁଁ ଏଇଠି ସୋଫାରେ ବସିକି ଟିଭି ଦେଖି ଦେଖି ଖାଇବି, ତ ତମେ ଖାଅ କହିକି ମାନେ କହିଥିଲା। ତ ସିଏ ତାର ମାଆ ସେପଟେ ଅଲଗା ଖାଉଛି ଆଉ ମୋ ପୁଅ ମୋ ମାଆ ସାଙ୍ଗେ ମସ୍ତି କରୁଛି। ତ ଖାଇସାରିଲା ପରେ ନା ଆମେ ଟିକେ ବାହାରକୁ ଆସିଥିଲୁ। ସାହୁ ବାବୁ କହିଥିଲେ କି ଘରର ମାନେ ଗୋଟେ ଭିଡ଼ିଓ ନେଇଛ କହିକି। ତ ମୁଁ କହିଥିଲି କି ନାଇଁ, ନେଇନି କହିକି, କାହିଁକିନା ମୁଁ ତ ଏଇ କାମରେ ହିଁ ବ୍ୟସ୍ତ ରହିଯାଇଥିଲି।
ତ ସାହୁ ବାବୁ ଘରର ଗୋଟେ ଭିଡ଼ିଓ ନେଇଥିଲେ। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଲାଇଟ୍ ଗୁଡ଼ା ନା ସାହୁ ବାବୁ ବହୁତ ସୁନ୍ଦର ଲଗେଇଥିଲେ। ତ ବାହାର ରଙ୍ଗୋଲି ଦେଖନ୍ତୁ, ପୁରା ମାନେ ପୁଅ ପୁରା ଖରାପ ହିଁ କରିସାରିଲାଣି ଆଉ କୁଦି କାଦି ଦେଇଛି। ତ ମୁଁ ନା ସିଡ଼ିରେ ଗୋଟେ ସାଇଡ଼୍ ପକେଇବିନି କହୁଥିଲି, କିନ୍ତୁ ସାହୁ ବାବୁ କହିଲେ କି ନାଇଁ, ଦୁଇ ସାଇଡ଼୍ ପକାଅ, କିଛି ହେବନି କହିକି, ଯଦି ଚଢ଼ିଯିବ ହେଲେ ପୁଅ ଚଢ଼ିଯିବ, କିନ୍ତୁ ଆଜି ଗୋଟେ ଦିନଟା ନା ପକେଇ ଦିଅ ବୋଲି କହିଥିଲେ। ଆଉ ଏଇ ରଙ୍ଗୋଲିଟା ଦେଖନ୍ତୁ, ପୁରା ମାନେ ପୁଅ ଖରାପ କରିଦେଇଛି। ମୁଁ ତା ଦେହରେ ନା ଗୋଟେ ଫଟୋ ବି ଉଠେଇନି, ଯାହା ଗୋଟେ ଭିଡ଼ିଓରେ ଯାହା ଯାଇଥିଲା ଫାଷ୍ଟ ସେତିକି, ଗୋଟେ ମୁଁ ଫଟୋ ବି ଉଠେଇନି। ତ ମୋ ମନଟା ବହୁତ ଦୁଃଖ ହେଇଥିଲା। ଆଉ କବାଟରେ ଯେଉଁ ଏଇ ଲାଇଟ୍ ଗୁଡ଼ା ଲାଗିଛି ନା, ମାନେ ଭିଡ଼ିଓରେ, ମାନେ ମୋବାଇଲରେ ଭଲ ଦେଖାହେଉନି, ଭିଡ଼ିଓ କଲାବେଳେ ରିଏଲରେ ବହୁତ ସୁନ୍ଦର ଦେଖାହେଉଥିଲା। ଏଇଟା ମାନେ ସାହୁ ବାବୁଙ୍କର ଚଏସ୍, ତ ମୋତେ ବି ବହୁତ ଭଲ ଲାଗିଲା। ଆଉ ମୋ ପୁଅ ତାକୁ ଦିନ ରାତି କହିକି ତାକୁ ଭିଡ଼ୁଛି, ସେ କେତେ ଦିନ ରଖିବ ଯେ କେଜାଣି। ଏଠି ମିଟୁ ମାନେ ବାଣ ଯେଉଁ ଫୁଟୁଥିଲା ନା ବାହାରେ, ଆମର ତ ଫୁଟା ହେଉନଥିଲା, ଯେଉଁ ଦୂରରେ ଯେଉଁ ଫୁଟୁଥିଲା ସେ ଡରି ଯାଇଥିଲା ପୁରା। ତାକୁ ଆମେ ଘରକୁ ନେଇ ଆସିଥିଲୁ। ଆଉ ଏଇଟା ନା ଖାଇବା ମାନେ ମୁଁ ବାଢ଼ି ଦେଇଥିଲି ସମସ୍ତଙ୍କ ପାଇଁ। ତ ସାହୁ ବାବୁ କହିଥିଲେ ମାନେ ଚାଲ ଖାଇଦେବା, ତାପରେ ପୁଣି ଟିକେ ଛାତ ଉପରକୁ ଯିବା, ଆକାଶ ଦୀପ ଜଳେଇବା ବୋଲି କହିଥିଲେ। ତ ସାହୁ ବାବୁଙ୍କୁ ମୁଁ ଖାଇବାକୁ ଦେଇଥିଲି। ତ ପନିର ଯେଉଁ ତରକାରୀ ହେଇଥିଲା ସେଇଟା ଦେଇଥିଲି, ଆଉ ପୁରୀ ଦେଇଥିଲି। ମୁଁ ପିଠା ଯେଉଁ କରିଥିଲି, ହଳଦୀ ପତ୍ର ପିଠା ଟିକେ କରିଥିଲି, ତ ସେଇ ଜିନିଷଟା ମା ମାନେ ଦେଇଥିଲି। ତ ମାଆକୁ ଯେତେ ଭଲ ମନ୍ଦ କଲେ ବି ତାର ମାନେ ଖାଇବା ପାଇଁ ସେଗୁଡ଼ା ଇଚ୍ଛା ନାହିଁ, ସେ ପଖାଳ ହିଁ ଖାଇବ। ତ ସେ କହିଲା କି ମୁଁ ପଖାଳ ହିଁ ଖାଇବି, ମୋତେ ପଖାଳ ଦେ ବୋଲି କହିଥିଲା। ପୁଅ ଖାଇକି ଏଇଠି ବସିକି ମାନେ ଟିଭିର ମଜା ନେଉଛି। ତ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।